ଆଫଗାନିସ୍ତାନରୁ ସୈନ୍ୟ ପ୍ରତ୍ୟାହାରର କାଲି ଡେଡଲାଇନ୍। ଆମେରିକା ଲାଗି 48 ଘଣ୍ଟା ବଡ଼ ଚ୍ୟାଲେଞ୍ଜ। ସେପଟେ କାବୁଲରେ ପଣ୍ଡ ହେଲା ଆତଙ୍କବାଦୀଙ୍କ ବିସ୍ଫୋରଣ ଯୋଜନା। 5ଟି ମିସାଇଲକୁ ଧ୍ୱଂସ କଲା ଡିଫେନ୍ସ ସିଷ୍ଟମ। ଆତ୍ମଘାତୀ ବିସ୍ଫୋରଣ ଏଡ଼ାଇବା ଲାଗି ଗତକାଲି ହୋଇଥିଲା ଡ୍ରୋନ୍ ଷ୍ଟ୍ରାଇକ୍। ଖୋଲୁଛି ବର୍ବର ବାହିନୀର ଅସଲି ମୁଖା। ଗଣମାଧ୍ୟମର କଣ୍ଠରୋଧ କରିବା ଲାଗି ହୀନ ପ୍ରୟାସ। ବନ୍ଧୁକ ମୁନରେ ନ୍ୟୁଜ୍ ଆଙ୍କରିଂ। ତାଲିବାନ ସପକ୍ଷରେ କହିବା ଲାଗି ଆଙ୍କରକୁ ନିର୍ଦ୍ଦେଶ। ପୂର୍ବରୁ ଲେଡି ଆଙ୍କରଙ୍କୁ ଅଫିସ ଯିବା ଉପରେ ଜାରି ହୋଇଛି ନିଷେଧାଦେଶ। ପ୍ରାଣ ହରାଇଲେଣି 10ରୁ ଅଧିକ ସାମ୍ବାଦିକ। ମହାରାଷ୍ଟ୍ରରେ ବିଜେପି ଶିବସେନା ମଧ୍ୟରେ ଛକାପଞ୍ଝା ଜାରି। ମନ୍ତ୍ରୀ ଅନିଲ ପରବକୁ ଇଡିର ସମନ ପରେ ତେଜିଲା ରାଜନୀତି। ବିଜେପି ତଦନ୍ତକାରୀ ସଂସ୍ଥା ଉପରେ ଚାପ ପକାଉଥିବା ଶିବସେନାର ଅଭିଯୋଗ। ମନି ଲଣ୍ଡରିଂ ମାମଲାରେ କାଲି ଇଡିରେ ହାଜର ହେବାକୁ ଅନିଲଙ୍କୁ ନିର୍ଦ୍ଦେଶ। ହରିୟାଣାରେ ଚାଷୀଙ୍କ ଉପରେ ପୁଲିସର ଲାଠିଚାର୍ଜ ଘଟଣା। କେନ୍ଦ୍ର ସରକାରଙ୍କୁ ତମାମ ବିରୋଧୀଙ୍କ ସମାଲୋଚନା। ଚାଷୀଙ୍କୁ ତାଲିବାନୀ ବ୍ୟବହାର ହୋଇଥିବା କହିଲା ଶିବସେନା। ଆରଜେଡି ଓ କଂଗ୍ରେସର ମଧ୍ୟ ଟାର୍ଗେଟ। ଏପରି ହରିୟାଣାରେ ଜାରି ରହିଛି ଚାଷୀଙ୍କ ମହାସଂଗ୍ରାମ। ଟୋକିଓ ପାରାଅଲିମ୍ପିକ୍ସରେ ଇତିହାସ ରଚିଲା ଭାରତ। ସୁଟିଂରେ ସ୍ୱର୍ଣ୍ଣ ଜିତିଲେ ସୁନା ଝିଅ ଅବନୀ ଲେଖାରା। ମହିଳା 10 ମିଟର ଏୟାର ପିସ୍ତଲ ଫାଇନାଲରେ ଦେଶ ପାଇଁ ଆଣିଲେ ମେଡାଲ। ସେପଟେ F56 discus ଥ୍ରୋରେ ଯୋଗେଶ କାଠୁନିଆଙ୍କୁ ରୌପ୍ୟ ପଦକ। ଜାଭଲିନ୍ରେ ମିଳିଲା 2 ପଦକ। ଆସାମରେ ବନ୍ୟା। ଜଳବନ୍ଦୀରେ 11 ଜିଲ୍ଲାର ପ୍ରାୟ 2 ଲକ୍ଷ ଲୋକ। 250 ଗାଁ ଜଳମଗ୍ନ। ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ଶହ ଶହ ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର। ଏପଟେ ଉତ୍ତରାଖଣ୍ଡର ଧରାଚୁଲାରେ ବର୍ଷା। 2 ମୃତ, ଅନେକ ନିଖୋଜ। ସର୍ଚ୍ଚ ଅପରେସନ ଜାରି। ଭୁବନେଶ୍ୱର ବଢ଼େଇବାଙ୍କ ଛକ ଏସ୍ବିଆଇ ଏଟିଏମ୍ ଲୁଟ୍ ଉଦ୍ୟମ ଘଟଣା। ଗିରଫ ପରେ ଲୁଟ୍ର ଡେମୋ ଦେଖାଇଲେ ଲୁଟେରା। ଦାମୀ ଗାଡ଼ିରେ ବୁଲି କେମିତି କରୁଥିଲେ ଲୁଟ୍ ବତାଇଲେ ଟେକ୍ନିକ୍। ସେପଟେ ଜାଲ କାଗଜପତ୍ର ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 5 ଲକ୍ଷ ଟଙ୍କା ନେବାକୁ ଉଦ୍ୟମ ବିଫଳ। ଜଣେ ଗିରଫ।